ଛୋଟ ପରଦାର ସବୁଠାରୁ ଲୋକପ୍ରିୟ କମେଡ଼ି ଶୋ ହେଉଛି ଦ କପିଲ ଶର୍ମା ଶୋ। ଏହି ଶୋ'ର ଲୋକପ୍ରିୟତା କେବଳ ଆମ ଦେଶରେ ନୁହେଁ, ବରଂ ବିଦେଶରେ ବି ରହିଛି। ବିଦେଶରେ ଏହି ଶୋ'ର ଲୋକପ୍ରିୟତା ଦିନକୁ ଦିନ ବୃଦ୍ଧି ପାଇବାରେ ଲାଗିଛି। ଏବେ ଏହି ଶୋ ବନ୍ଦ କରି କମେଡ଼ି କିଙ୍ଗ କପିଲ ଶର୍ମା ନିଜ ଟିମ୍କୁ ନେଇ ଆମେରିକା ଯାଇଛନ୍ତି। ଯିବା ସମୟରେ କପିଲଙ୍କ ସହ ଏକ ମଜାଦାର ଘଟଣା ଘଟିଛି, ଯାହା ଏବେ ସୋସିଆଲ ମିଡିଆରେ ବେଶ୍ ଭାଇରାଲ ହେବାରେ ଲାଗିଛି। ଭାଇରାଲ ଭିଡିଓରେ ଦେଖିବାକୁ ମିଳିଛି ଯେ ବିମାନ ଭିତରେ ଲାଗିଥିବା ପ୍ରତ୍ୟେକଟି ଟିଭି ପରଦାରେ କପିଲ ଶର୍ମାଙ୍କ ଶୋ ଲଗାଯାଇଥିଲା। ସବୁ ପରଦାରେ କେବଳ କପିଲଙ୍କୁ ହିଁ ଦେଖିବାକୁ ମିଳିଥିଲା। ଏହିପରି ଦେଖି କପିଲ ହସୁଥିବା ନଜର ଆସିଛନ୍ତି। ଏହି ସମୟରେ କପିଲ କଳା ଟି ସାର୍ଟରେ ଷ୍ଟାଇଲିଶ ଲାଗୁଛନ୍ତି। ଆମେରିକାର ନ୍ୟୁ ଜର୍ସିରେ ଆସନ୍ତା 8 ତାରିଖରେ ତାଙ୍କର କାର୍ଯ୍ୟକ୍ରମର ଆରମ୍ଭ ହେବ। ଏହି ଭିଡିଓକୁ ଦେଖିବା ପରେ ତାଙ୍କ ପ୍ରଶଂସକମାନେ ଭିନ୍ନ ଭିନ୍ନ ମତ ଦେଇଛନ୍ତି। ଅନେକ ତାଙ୍କୁ ପ୍ରଶଂସା କରିଥିବା ବେଳେ ଆଉ କିଏ କପିଲ ହେଉଛନ୍ତି ସବୁଠାରୁ ଭଲ କମେଡିଆନ ବୋଲି କହିଛନ୍ତି। ବ୍ୟୁରୋ ରିପୋର୍ଟ, ଓଡ଼ିଶା ସମ୍ବାଦ।